ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବିରାଟ ବଡ଼ ଆଖୁବାରି। ତାକୁ ଦେଖନ୍ତୁ, ଚାରିପଟେ ଆମର ଦେଖନ୍ତୁ କେତେ ଦେଖନ୍ତୁ ଆଖୁବାରି ଭିତରେ। ବର୍ତ୍ତମାନ ଦେଖନ୍ତୁ, ଆଖୁ ଚାଷ ପ୍ରବଳ ହେଉଛି ଏଠି। ଆଉ ଆଖୁବାରି ଭିତରେ ବର୍ତ୍ତମାନ ବସିଛୁ। ଦେଖୁ କୋଉ ଭଳିଆ ଆଖୁ ହେଇଛି ବର୍ତ୍ତମାନ ଦେଖନ୍ତୁ।
ଏବେ ଏଇଠୁ କିନି ଆମର ଦେଖନ୍ତୁ ଆଖୁ ପଦା, ବର୍ତ୍ତମାନ ଆଖୁ ବାରି ଆସିଗଲା। ଆମେ ଚାଲିଲୁ ବର୍ତ୍ତମାନ ଭିତରକୁ। ଦେଖନ୍ତୁ, ଏବେ ଛୋଟ ଛୋଟ ସବୁ ଦେଖାଯାଉଛି। ଏସବୁ ଷ୍ଟାର୍ଟିଂରେ ଅଛି ସବୁ। ଏସବୁ ଦୁର୍ବଳ ଗଛ କଲା ଟିକେ, କିନ୍ତୁ ଆଗକୁ ଅଛି ଭଲ ପୁରା ବାରି ଅଛି ତାର। ଦେଖନ୍ତୁ, ଆସିଗଲା ପୁରା ହେଭି ବାରି। ଆଗକୁ ଆଗକୁ ଆହୁରି ଅଛି ବଡ଼ ବଡ଼ ବାରି। ଯେତିକି ଆମେ ଯାଉଛୁ ଭିତରକୁ ବର୍ତ୍ତମାନ ସେତିକି ଦେଖାଉଛୁ, କାରଣ ଜମି ମାଲିକ ବି ନାହିଁ। ତେଣୁକରି ଆମେ ଯେତିକି ପାରୁଛୁ ଦେଖାଇ ପାରୁଛୁ ଏଥିରେ କିନି। ଆଉ ଆପଣମାନେ ଜାଣିଛନ୍ତି, ତାମିଲନାଡ଼ୁରେ କିନି ଆଖୁ ବହୁତ ମାତ୍ରାରେ ଚାଷ ହେଉଛି, ଯାହାକି ଆମ ଦେଶରେ, ଆମର ଭାରତ ଭିତରେ ଆମର ଚତୁର୍ଥ ସ୍ଥାନ ସେ ଅଧିକାର କରୁଛି। ସେଥିପାଇଁ ଦେଖନ୍ତୁ, ପୁରା ନାଲି ଆଖୁ ଇଏ। କିନ୍ତୁ ଆଖୁ ଆଜ୍ଞା ପଗ ବଢ଼ିଆ ପଗ ଅଛି। ଇଏ ଆଖୁ ଚାଷ ବି ଆଜ୍ଞା ବଢ଼ିଆ ଚାଷ କରିଛନ୍ତି ବର୍ତ୍ତମାନକୁ। ଆଉ ଯେଉଁଠି ବି କେଉଁଠି ବାନ୍ଧବନ୍ଧି କରିଛନ୍ତି, କେଉଁଠି ବାନ୍ଧବନ୍ଧି କରିନାହାନ୍ତି, କ'ଣ ନାହିଁ।
ଆଖୁ ବାରି ପୁରା, ଆଖୁ ବାରି ପୁରା ପୁରା ପ୍ରବଳ ମାତ୍ରାରେ ବର୍ତ୍ତମାନ ଆଖୁ ଦେଖନ୍ତୁ, ପୁରା ଆଖୁ ବାରି ଭିତରେ ପୁରା ଅଛି ବର୍ତ୍ତମାନକୁ। ଏବେ ଦେଖନ୍ତୁ, ପୁରା ଆଖୁ ବଣ ଆଜ୍ଞା, ପୁରା ଆଖୁ ଦେଖନ୍ତୁ, ପୁରା ବଣ। ଆଉ ଆଖୁ ବଣ ଭିତରେ ହିଁ ପୁରା ବସିଛୁ। ଆଉ ଯୁଆଡ଼େ ଦେଖିବେ ଖାଲି ଆଖୁ। ଆପଣଙ୍କୁ ଦେଖୁଛୁ ଭଲରେ। ଆଖୁ ହିଁ ଏଠୁ ବହୁତ ଫେମସ୍ ତାମିଲନାଡ଼ୁରେ ବର୍ତ୍ତମାନ, ଚେନ୍ନାଇରେ ଆମର। ମାନେ ଆଖୁ ଗୋଟେ ଟ୍ରକ୍ ଯାଉଛି, ଦେଖିଲେ ତ ବାଇଆ ହେଇଯାଏ। ରାସ୍ତା ଉପରେ ପୁରା ଲୋଡ଼ ହେଇକି ଯାଉଛି, ତିନି ସାଙ୍ଗେ ଇଞ୍ଜିନ୍ ଛିଣ୍ଡିଲା ଭଳିଆ। ଆଉ ଦେଖନ୍ତୁ, ପୁରା ଆଖୁ ବାରି ମଝିରେ ଅଛୁ। ଓ ଆଖୁ ଆଜ୍ଞା କାହିଁ ଅଛନ୍ତି ପୁରା ଏଥିରେ ବଣ ତ ଆଖୁ ବଣ ଆଗ କହିଲା ନାଖେ। ଆଉ ଏଟା ପୁରା ଆଖୁ ବଣ ଖାଲି। ଦେଖନ୍ତୁ କୋଉ ଭଳିଆ ଆଖୁ ସବୁ ଅଛି। ଆଉ ଭିଡ଼ିଓ ତ ଦେଖିଲେ ସବୁ ଆଖୁ କେମିତି ସବୁ କେତେ କେତେ ସବୁ ଆଖୁ ଅଛି, କେତେ କେତେ ଆଖୁ ସବୁ ଅଛି ସବୁ ସବୁ। ଆଉ ଆମ ପଛପଟେ ଦେଖନ୍ତୁ, ମଘା ବୁଦା ଆଜ୍ଞା, ହେଭି ହେଭି ମୋଟା ହେଇଛି ଆଜ୍ଞା। ଆଉ ଚାଲନ୍ତୁ।
ଏବେ ଦେଖନ୍ତୁ, ପୁରା ଠିକ୍ରେ ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଭିତରେ କିନି ସବୁ କେଉଁ ଭଳିଆ ଆଖୁ ସବୁ କେଉଁଠି କେମିତି ଲଗା ହେଇଛି, କେତେ ଡିଷ୍ଟାନ୍ସ ଲଗା ହେଇଛି ସବୁ ଦେଖନ୍ତୁ। ଆଉ ଆଖୁ କେଉଁ ଭଳିଆ ହେଇଛି ଦେଖନ୍ତୁ। ଏ ପୁରା ରେଡ଼୍ କଲର୍ ତ ଆଖୁ ରହୁଛି, ପୁରା ପୁରା ରେଡ଼୍ କଲର୍। ଦେଖନ୍ତୁ, ରେଡ଼୍ କଲର୍ ଆଖୁ ରହୁଛି ପୁରା। କିନ୍ତୁ ଆଜ୍ଞା ଖାଇବାକୁ ଭଲ ଟେଷ୍ଟ ବି। କିନ୍ତୁ ଏଠୁ ଅନ୍ୟ ପଦାରୁ ଭାଙ୍ଗିକି ଖାଇବାଟା ଭୁଲ ହେବ। ତେଣୁକରି ଯେତିକି ଆମେ ପାରୁଛୁ ଦେଖେଇ ପାରୁଛୁ ଚାଷ କେଉଁ ପ୍ରଣାଳୀରେ ହେଇଛି ନାହିଁ। ଆମ ଯେଉଁଠି ରହୁଛୁ ଆମେ ତାରି ପାଖାପାଖିରେ ସବୁ ଦେଖନ୍ତୁ, ପୁରା ବଢ଼ିଆ ପାଖରେ ସବୁ ଚାଷ ହେଇଛି ବର୍ତ୍ତମାନକୁ। ଆଉ ଇଏ ବର୍ତ୍ତମାନକୁ ଇଏ ଆମର ଯେଉଁ କହନ୍ତି, ଆମର ମଧ୍ୟମ ପର୍ଯ୍ୟାୟ କହନ୍ତି ଯେଉଁଟା, ଇଏ ଆଉ କିଛି ମାସ ଲାଗିବ, ମାସ ତ ନୁହଁ, ଆଉ 15-20 ଦିନ ପରେ ଠିକ୍ ହେଇଯିବ। ପଗ ଆଜ୍ଞା ନଙ୍ଘା ପଗ ଅଛି। ଆଗ ପଛ ସବୁ ଦେଖିବ ପୁରା ଉପର ତଳ ସବୁ କଳା ନାଖେ ସବୁ ପଗରା ବଢ଼ିଆ ଅଛି। ଆଉ ଖାଇବାକୁ ବି ଆଜ୍ଞା ପୁରା ଆଖୁରା ବହୁତ ଟେଷ୍ଟ ବି ଲାଗୁଛି। ଆଉ ପ୍ରବଳ ଆଖୁ ଚାଷ ହେଉଛି ପ୍ରବଳ। ଆଉ ଇଏ କେବଳ କଦଳୀ ନଡ଼ିଆ ପାଇଁ ନୁହଁ, ଆଖୁ ଚାଷ ପାଇଁ ବି ବହୁତ ଫେମସ୍। ଆଉ ୟାର ଆଖୁ ଯେତେ ସବୁ ଏରିଆ ଚାଷ ହେଇଛି ଆଜ୍ଞା, ସକାଳୁ ସବୁ କଟା ହେଉଛି, ସମାନ ଉପରବେଳା ହେଲେ ଗାଡ଼ି ପୁରା ଲାଇନ୍ ଲାଗୁଛି ଆଜ୍ଞା। ଆଉ ଇଏ ତ ଆମର ପାଖରେ ଅଛି ଏଇଟା, ତଥାପି ତ ବହୁତ ବାଟ ଇଏ ଲମ୍ବା ରହୁଛି ଏ ବାରି। କିନ୍ତୁ ଯେତିକି ବାଟ ଅଛି ବର୍ତ୍ତମାନକୁ ଆମେ ସେତିକି ବାଟ ବର୍ତ୍ତମାନ ଦେଖେଇ ପାରୁଛୁ, କାରଣ ଭିତରେ ପଶିଛୁ ଆଉ ଆଖୁ ବାରି ଭିତରେ କିନି। ଆଉ ଏଠି ଗୁଡ଼ର ପରିମାଣ ବର୍ତ୍ତମାନକୁ ବି ବହୁତ ଚାହିଦା ରହୁଛି। ଏଠି ଗୁଡ଼ ସବୁ ପ୍ରାୟ ତାଙ୍କ କାର୍ଯ୍ୟରେ ସବୁ ଲାଗୁଛି। ତାଙ୍କର ସବୁ ପୋଙ୍ଗଲ ଫୋଙ୍ଗଲ ହେଲା ବେଳେ ତାଙ୍କର ସବୁ ଅନ୍ୟ କାର୍ଯ୍ୟରେ ସବୁ ଲାଗୁଛି। ସବୁ ଖାଦ୍ୟ ଜିନିଷର ହେଉ, ହୋଟେଲ କାର୍ଯ୍ୟରେ ହେଉ, ତାଙ୍କର ପ୍ରାୟ ସବୁ ଲାଗୁଛି। ତେଣୁକରି ସେ ଆଖୁଟାକୁ ବହୁତ ପରିମାଣରେ ଚାଷ କରୁଛନ୍ତି। କଦଳୀ ଯେତିକି ପରିମାଣରେ ଚାଷ କରୁଛନ୍ତି, ନଡ଼ିଆ ଯେତିକି ପରିମାଣରେ ଚାଷ କରୁଛନ୍ତି, ତାଠୁ ବି ଆଖୁ ମଧ୍ୟ ସେତିକି ପରିମାଣରେ ଚାଷ କରୁଛନ୍ତି। କିନ୍ତୁ ଆଖୁ ଭଲ ସାଇଜ୍ ଆଖୁ ହିଁ ହେଇଛି। ଆଉ ଆଖୁ ବାରି ଦେଖିବାକୁ ବି ବହୁତ ଭଲ ଲାଗୁଛି, କାରଣ ସଦାବେଳେ ସବୁଆଡ଼େ ତାଙ୍କର ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି। ଏତେ ମାନେ କୁଆଡ଼େ ଝାଟି ମାଟି ରଖିଲା ନାଖେ ନାହିଁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହୁଛି ସବୁ ଆଖୁ ପଦା ଗୁରା। ଆଉ ଆମେ ବର୍ତ୍ତମାନ ସେ ଆଖୁ ପଦା ଭିତରେ ବସିକି ବର୍ତ୍ତମାନ ଦେଖିଲୁ ଯେ ବଢ଼ିଆ ଆଖୁ ହେଇଛି। ତେଣୁକରି ଆଖୁ ଦେଖିଲୁ ତ, ତେଣୁକରି ଗୋଟେ ଭିଡ଼ିଓଟେ ବନେଇଦେଲୁ, କାଳେ ଆମର କିଛି ଭିଉଅର୍ସ ମାନେ ଦେଖିବେ କ'ଣ ଅଛି କ'ଣ ନାହିଁ, ଏରିଆରେ ଦେଖୁଛନ୍ତି କ'ଣ ନାହିଁ ବୋଲି ସେଇଭଳିଆ ଦେଖେଇଦେଲୁ। କିନ୍ତୁ ଆଖୁ ବହୁତ ବଢ଼ିଆ ଆଖୁ। ଆଉ ଏଇଭଳିଆ ଜୀବନ ଭାଇ ଚାଲିଛି। ଦେଖନ୍ତୁ, ପୁରା ବନ୍ଧା ହେଇଛି କିନ୍ତୁ ଗଛକୁ ପୁରା ଦୁଇ ପଟୁ ମୋଡ଼ିକି କିନ୍ତୁ ବନ୍ଧା ହେଇଛି ପୁରା। ସେ ଗଛ ପୁରା ମଝିରେ ଏଠୁ ଗୋଟିକିଆ ଗଛକୁ ବାନ୍ଧିକି ଦେଇଛନ୍ତି ପୁରା ସାଇଜରେ କି ସିଏ ଅଛି ପୁରା ସାଇଜ ଉପରେ କିନି। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଓହ କି ଆଖୁ ଭାଇ ଦେଖନ୍ତୁ। ଆଖୁ ମନ ହେଉଛି ଏଠୁ ସାଙ୍ଗେ ସାଙ୍ଗେ ଦା ଆଣିକି ଏଠୁ ସାଙ୍ଗେ ସାଙ୍ଗେ ତାକୁ କାଟକୁଟି କରିକି ଏଠୁ ଖାଇବାକୁ ଚୋବେଇବାକୁ ଅଛି। ହେଲେ କ'ଣ କରିବା, ତ ଆମ ନିଜ ବାରି ନୁହଁ, ଅନ୍ୟ ବାରି, ତାମିଲ ଏରିଆ ଲୋକଙ୍କ ବାରି। କାହିଁ ବେକାର ଆମେ ଏଥିରେ ମୁଣ୍ଡ ପୁରେଇବା? ଖାଲି ଆମେ ଦେଖେଇବା କଥା ଭିଡ଼ିଓରେ କିନି ଆପଣମାନଙ୍କୁ ଦେଖାଉଛୁ। ଆଉ ଭିଡ଼ିଓ କେମିତି ଲାଗୁଛି କ'ଣ ନାହିଁ, ଆପଣମାନଙ୍କୁ ଏତିକି କଥା ଆମେ କହୁଛୁ ଯେ ଟିକେ ସବସ୍କ୍ରାଇବ୍ ସମସ୍ତେ କରନ୍ତୁ। ତା ସହିତ ଆମର ଆଗକୁ କେଉଁ ବିଷୟ ଉପରେ ଆମେ ଆଲୋଚନା ଭିଡ଼ିଓ ବନେଇବୁ, ତା ବିଷୟରେ କିଛି କମେଣ୍ଟ କଲେ ଆମେ ବି ବନେଇବାକୁ ଆଗ୍ରହ ହେବୁ। ଆମକୁ ବି ଆଗ୍ରହ ଲାଗୁଛି ଆଗକୁ ଆଗକୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ବନେଇବାକୁ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଭିଡ଼ିଓ ବନେଇବାକୁ, ଅଲଗା ଅଲଗା ଭିଡ଼ିଓ ବନେଇବାକୁ। ଦେଖନ୍ତୁ, ଆଖୁ ତ ଆଜ୍ଞା ପୁରା ମୋଡ଼ ଦେଇକି ଶୋଇଛି। ଆଉ ଯୁଆଡ଼େ ଅନେକ ଖାଲି ମୋଡ଼ ଦେଇକି ଶୋଇଛି। ଜଭରି ମୋଟା ମୋଟା ହେଇଛି ଆଜ୍ଞା। ଏ କ୍ୟାମେରାରେ ଦେଖାଯାଉଛି ବୋଲି ପାଖରେ ଦେଖି ଜଭରି ମୋଟା ମୋଟା ଆଖୁ ହେଇଛି।
ଆଉ ଏଠି ସବୁ ଲୋକ ପ୍ରାୟ ଆଖୁ ପ୍ରିୟ ରହୁଛନ୍ତି, ଆଖୁ ଚାଷୀ ବହୁତ ମିଳୁଛନ୍ତି ଏଠି। ଭାଇ ଆମର ଆଖୁ ଗଛକୁ ଧରିକି ଟିକେ ଫଟୋ ଉଠେଇ ସାରିଲେଣି। ଟିକେ ଆଖୁ ଦେଖା ନ ଦେଖା ଆଖୁ ଗଛକୁ ଫଟୋ ଉଠେଇଲେଣି। ହଁ ହଉ, ଆଉ ନ ଉଠେଇଲେ ପୁଣି ତ ଆଗକୁ ଭିଡ଼ିଓ ପୁଣି ଭିଡ଼ିଓ ଟିକେ ଟିକେ ନ ବାହାରିଲେ କେମିତି ହେବ? ଦେଖନ୍ତୁ, ପୁରା ଭିତରେ ବର୍ତ୍ତମାନ ବସିଲେ ଆମେ ପୁରା, ଆଉ କ୍ୟାମେରା ନେଇକି ପୁରା ଭିତରେ ବସିଛୁ। ଦେଖନ୍ତୁ, ଓହ, ଦେଖନ୍ତୁ କେତେ ପଗ। ତୁମକୁ ଆରମ୍ଭ ଦେଖୁଥିଲୁ ପଗ ଜଣା ପଡ଼ୁନଥିଲା, ତ ଦେଖନ୍ତୁ କେତେ କେତେ ପଗ ଦେଖାଯାଉଛି। ବିରାଟ ବିରାଟ ପଗ ଆଜ୍ଞା, ଯାହେଲେ ଦେଢ଼ ଚାଖଣ୍ଡ ପାଖାପାଖି ରହୁଛି ପଗ ଗୁରା ସବୁ। ଆଉ ହେଭି ହେଭି ଆଜ୍ଞା, ନଙ୍ଗା ଆଖୁ ଖାଇବେ ଯେମିତି ଲାଗୁଛି ଆଜ୍ଞା, ଦେଖିବାକୁ ବି ସେମିତି ଲାଗୁଛି। ପୁରା ରେଡ଼୍ କଲର୍ ଆଖୁ ରହୁଛି। ଆମେ ତେଣୁ ଏପଟ ସେପଟ ସେପଟ କରି ଆପଣଙ୍କୁ ବୁଲେଇ ବୁଲେଇ ଦେଖୁଛୁ ଏଥିରେ କିନି। ଦେଖନ୍ତୁ, ଆଉ ଦେଖିଲା ପରେ କହିବେ କ'ଣ ହେଇଛି କ'ଣ ନାହିଁ। ତେଣୁ ଆଜି ପାଇଁ ଆମେ ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ କିଛି ନୂଆ ଭିଡ଼ିଓ ଆଣିବୁ ବୋଲି ଚେଷ୍ଟା କରୁଛୁ, ଦେଖାଯାଉ କ'ଣ ହେଉଛି।
Catch me if I fall.